ଛିଦ୍ରମୟ ଅସ୍ଥି ବା ଅଷ୍ଟିଓପାରୋସିସ୍ ପରୀକ୍ଷା ଶିବିର। ବ୍ରହ୍ମପୁର ଲିଙ୍ଗରାଜ ନଗରସ୍ଥିତ ଡକ୍ଟର କୃଷ୍ଣମୋହନ ପାଠୀଙ୍କ ବାସଭବନରେ ଅଷ୍ଟିଓପାରୋସିସ୍ ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଅସ୍ଥି ସ୍ୱାସ୍ଥ୍ୟର ପରୀକ୍ଷା ସହ ଅସ୍ଥି ସମ୍ବନ୍ଧୀୟ ବିଭିନ୍ନ ପରୀକ୍ଷା କରାଯାଇଥିଲା ଏବଂ ଉପଯୁକ୍ତ ଡାକ୍ତରୀ ପରାମର୍ଶ ଉପଲବ୍ଧ କରାଯାଇଥିଲା। ଶ୍ରୀଯୁକ୍ତ ବିଭୁ ପ୍ରସାଦ ପାଠୀ ଏହି ସ୍ୱାସ୍ଥ୍ୟ ଶିବିରର ପରିଚାଳନା ଦାୟିତ୍ୱ ନେଇଥିଲେ। ବ୍ରହ୍ମପୁର ବିଧାୟକ ଶ୍ରୀଯୁକ୍ତ କେ ଅନିଲ କୁମାର ଏହି ଶିବିରକୁ ଉଦ୍ଘାଟନ କରିଥିଲେ ଓ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ବ୍ରହ୍ମପୁର ମେୟର ଶ୍ରୀମତୀ ସଂଘମିତ୍ରା ଦଳାଇ, ବିଶିଷ୍ଟ ରାଜନେତା ଶ୍ରୀଯୁକ୍ତ କାହ୍ନୁଚରଣ ପତି, ଶ୍ରୀଯୁକ୍ତ ସୁଭାଷ ମହାରଣା ପ୍ରମୁଖ ବି ଶିବିରରେ ଯୋଗଦାନ କରି ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ପ୍ରତ୍ୟେକ ମାସ
ସାର୍, ଆଜି ଆପଣଙ୍କର ଅସ୍ଥି ସମ୍ବନ୍ଧୀୟ ସମସ୍ୟା।
ହଁ, ମାନେ ଆମର ଏଠି ଏଇଟା ଗୋଟେ ସୋସିଆଲ ପ୍ରୋଜେକ୍ଟ ଆଣ୍ଡ ମଣିଷ ଲଞ୍ଜିଭିଟି ବଢ଼ିଗଲା, ବୟସ ସିନା ବଢ଼ିଗଲା, ବୟସ ବଢ଼ିବା ସାଙ୍ଗେ ସାଙ୍ଗେ କେତେ ଗୁଡ଼ିଏ ଚେଞ୍ଜେସ୍ ହେଉଛି, human hormonal changes, bone changes ହେଉଛି। ସେ ପାର୍ଟଟାକୁ ଆମେ ଯଦି ନ ଦେଖିବା, ତାହେଲେ ବୟସ ବଢ଼ିବାଟା ବଡ଼ ସଫରିଂ ହେଇଯାଏ। ଆଉ ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ବୋନ୍ ସ୍କେଲିଟନ୍। ମାନେ ବୋନ୍ ହେଉଛି ଗୋଟେ ଯିଏକି ମଣିଷକୁ ଷ୍ଟ୍ରେଟ୍ କରି ରଖେ ଆଣ୍ଡ ଯେତେ ପ୍ରକାର ଲୋଡ଼୍ ଚାଲିଲା ବେଳକୁ ଯେଉଁ ଲୋଡ଼୍ ସବୁ ଇଏ ବୋନ୍ ନେଇଯାଏ ସବୁ। ସେଠି bone has to remain always in proper strength and ତା'ର ଷ୍ଟ୍ରେଙ୍ଗଥ ହେଉଛି ଯେ ତା'ର ଯେଉଁ ଅଷ୍ଟିଅଏଡ଼, ଯେଉଁଟାକି ଆମେ କହୁଛୁ ବୋନ୍ ସେଲ୍ସ, ସିଏ ଡିପେଣ୍ଡସ୍ ଅପନ୍ ମେନି ଫ୍ୟାକ୍ଟର୍ସ। ସେଥିରୁ one is a calcium and vitamin. ଖାଲି କ୍ୟାଲସିୟମ୍ ଖାଇଲେ ବି ବଡ଼ିକି ଯାଏନି, କ୍ୟାଲସିୟମ୍ ଗୁଡ଼ାକ ଯାଏ ପେଟରୁ, ପ୍ରାୟ ଅଧିକାଂଶ ପଳାଏ, ଡିଫିକେସନ୍ରେ ପଳାଏ। ସେଥିପାଇଁ କ୍ୟାଲସିୟମଟା କେମିତି ଫୁଡ଼ରୁ ଯିବ ବ୍ଲଡ଼କୁ ଆଣ୍ଡ ବ୍ଲଡ଼ରୁ ଯିବ ବୋନ୍କୁ ଡେପୋଜିଟ୍ ହେବ, ସେଥିପାଇଁ ତାର ମେନି ମେଡ଼ିସିନ୍ସ, ଆମେ ସେ ମେଡ଼ିସିନ୍ ଗୁଡ଼ାକ ଦେଉଛୁ ଆଣ୍ଡ ଟୁ ପ୍ରିଭେଣ୍ଟ ଅଷ୍ଟିଓପୋରୋସିସ୍, ଯେଉଁଟାକି ଛିଦ୍ରମୟ ଅସ୍ଥି ବୋଲି କହନ୍ତି ଓଡ଼ିଆରେ। ମାନେ ଛିଦ୍ରମୟ ଅସ୍ଥି ମାନେ ଅସ୍ଥି ଗୁଡ଼ାକ ଛିଦ୍ର ହେଇଯାଏ, ଜଣାପଡ଼େନି ସିନା ବାହାରକୁ, ସେଇଟାକୁ ଆମେ ଅଷ୍ଟିଓପୋରୋସିସ୍ କହୁ। Osteoporosis a common problem. It is age related, food related, habit related, ବହୁତ ଡିପେଣ୍ଡ କରୁଛି ଏଗୁଡ଼ାକ। ଯେଉଁମାନେ ବେଶୀ ଆଲକୋହଲ ଖାଆନ୍ତି, ଯେତେ ଫୁଡ଼୍ ଖାଇଲେ ବି ସେମାନଙ୍କ ଅଷ୍ଟିଓପୋରୋସିସ୍ ରହିବ ବରାବର।
ଆଜିକାଲି କମ୍ ବୟସରେ ମଧ୍ୟ ଲୋକଙ୍କର
କମ୍ ବୟସରେ ଲୋକ ହେଉଛି, କାହିଁକିନା ମେଣ୍ଟାଲ ୱାରିସ୍, ଏଞ୍ଜାଇଟିସ୍। ମଣିଷ ୱାରିସ୍, ଏଞ୍ଜାଇଟି, ଟେନସନ୍ ହେଲେ ବଡ଼ିର every system get adverse effect ହେଲେ ଡାଇଜେସନ୍ ସବୁ ହୁଏନି। ଛୋଟ ଛୋଟ ପିଲା ଗୁଡ଼ାକ ହାର୍ଡ଼ଲି 20, 25, 30 ବର୍ଷ ଲୋକଗୁଡ଼ା ଅଷ୍ଟିଓପୋରୋସିସ୍ ବାହାରୁଛି, ଯେଉଁଟାକି ପାଠ କହୁଛି ଯେ 40 ଇୟର୍ସ ଆଗରୁ ହେବା କଥା ନାହିଁ। ଆର ମେନ୍ ରିଜନ୍ ହେଉଛି mental stress and struggle for existence, struggle to proceed. ଏଇ ଯେଉଁ ଷ୍ଟ୍ରଗଲ୍ର ଯେଉଁ ମାଇଣ୍ଡ ଟେନସନ୍ ହୁଏ, ସେଥିରେ ଫୁଡ଼୍ ଗୁଡ଼ାକ ପ୍ରପର୍ ବଡ଼ିରେ ଡାଇଜେସନ୍ ହେଲେ ବି ଏସିମିଲେସନ୍ ହୁଏନି। ଆଉ ଏସିମିଲେସନ୍ ନହେଲେ bone is first structure which gets affected by the because it is a strong structure. ବଡ଼ିର ଯେତେ ଷ୍ଟ୍ରକ୍ଚର୍ ଅଛି ସବୁ କ'ଣ କହିଲେ?
ଘରୋଇ ଉପଚାର କ'ଣ କରିହେବ କି ସାର୍? ଏହା ପାଇଁ ଘରୋଇ ଉପଚାର କ'ଣ
remedies ରହିଛି?
ହଁ, ରେମେଡ଼ି କିଛି ନାହିଁ। ମେନ୍ ହେଉଛି good food and good exercise, ଏ ଦୁଇଟା ଦରକାର ପ୍ରତିଦିନ। ସେଥିପାଇଁ କହୁଛି ମର୍ଣ୍ଣିଂ ୱାକ୍ କରେ ପ୍ରତିଦିନ, ମର୍ଣ୍ଣିଂ 40 ମିନିଟ୍ସ ଚାଲିବେ, ଇଭିନିଂ ଯଦି ହେଲା ବି ଚାଲିବେ। ଆଉ ଏ ଯେଉଁ ଯୋଗ ଆଜିକାଲି ଆଗ ଥିଲା, ଆପଣ ଦେଖିଥିବେ ଏଠୁ ରାମଦେବଙ୍କର ତିନିଟା ଜିନିଷ, ଗୋଟିଏ କପାଳ ଭାତି, ଅନୁଲୋମ ବିଲୋମ ଆଣ୍ଡ ଭ୍ରମରୀ। ଏ ତିନିଟା ବଡ଼ ଇମ୍ପୋର୍ଟାଣ୍ଟ। ମଣିଷ ରେସ୍ପିରେସନ୍କୁ ଠିକ୍ ରଖିବା ପାଇଁ, ବଡ଼ିର ପୋଜିସନ୍ ଗୁଡ଼ାକକୁ ମେଣ୍ଟେନ୍ କରିବା ପାଇଁ ଏ ସବୁ ଯାକ ଦରକାର। ଆଗ ସବୁ ଆସନ କରୁନଥିଲେ? ଆସନ ମାନେ କ'ଣ? ଆସନ ମାନେ not a particular position, it makes your structures relaxed and still. Still ମାନେ କ୍ୱାଏଟ୍ ହେବା ପାଇଁ ମସଲ୍ ବୋନ୍କୁ ଆମେ ସେସବୁ କରୁଥିଲୁ ଯୋଗ। ସେଥିପାଇଁ ଫୁଡ଼୍ ସହିତ ଏକ୍ସରସାଇଜ୍ ଦରକାର ଆଣ୍ଡ ଟିକେ ମେଡ଼ିଟେସନ୍ ଦରକାର, କାହିଁକିନା ମାଇଣ୍ଡ ଯଦି ସବୁବେଳେ ଷ୍ଟ୍ରେସ୍ ହେଲା, ସବୁବେଳେ ୱାରିସ୍, ଏଙ୍ଗଜାଇଟି ରହିଲା, ଆପଣ ଯେତେ ଫୁଡ଼୍ ଖାଇବେ ଯେତେ ଖାଇବେ, ଆର ଏଫେକ୍ଟ ସେତେ ବଡ଼ିକି ଯିବନି ସିଷ୍ଟମକୁ। Your digestion, appetization and also blood supply ସବୁ ଯାକ ଆଡ଼ଭର୍ସଲି ଏଫେକ୍ଟେଡ଼। ଆଗ ମାଇଣ୍ଡକୁ କ୍ୱାଇଟ୍ କରନ୍ତୁ, ଫୁଡ଼୍ ଖାଆନ୍ତୁ, ଡିଟର୍ମିନେସନ୍ ନେଇକରି କାମ କଲେ ନିଶ୍ଚୟ ଗୁଡ଼ାକର କମିଯିବ ଆଣ୍ଡ this ଆର୍ ପ୍ରିଭେଣ୍ଟେବଲ୍। ସେଥିପାଇଁକା କ୍ୟାମ୍ପ କରାହେଉଛି। ହେଇଗଲା ପରେ ବିଶେଷ କିଛି କରିବାର ନାହିଁ। ଆଚ୍ଛା, ଓକେ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।